ନିଜର ଅପ୍ରକାଶିତ ବହିକୁ ନେଇ ବିବାଦ ଜୋର ଧରିବା ପରେ ମୁହଁ ଖୋଲିଛନ୍ତି ପୂର୍ବତନ ସ୍ଥଳ ସେନାମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱାଣେ। ତାଙ୍କର ଏହି ଆତ୍ମଜୀବନୀ ଫୋର୍ ଷ୍ଟାର୍ସ ଅଫ୍ ଡେଷ୍ଟିନିକୁ ନେଇ ସଂସଦରୁ ରାଜପଥ ପର୍ଯ୍ୟନ୍ତ ବିବାଦ ତେଜିବାରେ ଲାଗିଛି। ଏହି ପ୍ରସଙ୍ଗରେ ପବ୍ଲିସର ସଂସ୍ଥା ପେଙ୍ଗୁଇନ୍ ରାଣ୍ଡମ୍ ହାଉସ୍ ଇଣ୍ଡିଆ ପକ୍ଷରୁ ସ୍ପଷ୍ଟୀକରଣ ଜାରି ହେବା ପରେ ଏବେ ଜେନେରାଲ ନରୱାଣେ ନିଜ ନୀରବତା ଭାଙ୍ଗିଛନ୍ତି। ପେଙ୍ଗୁଇନ୍ ପକ୍ଷରୁ କୁହାଯାଇଛି ଯେ ଏହି ପୁସ୍ତକର ସମସ୍ତ ପ୍ରକାଶନ ଅଧିକାର ସେମାନଙ୍କ ପାଖରେ ସଂରକ୍ଷିତ ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବହିଟି କୌଣସି ବି ଆକାରରେ ପ୍ରକାଶିତ ହୋଇନାହିଁ। ପ୍ରକାଶକଙ୍କର ଏହି ବୟାନକୁ ସୋସିଆଲ ମିଡିଆରେ ସେୟାର କରି ଜେନେରାଲ ନରୱାଣେ ଲେଖିଛନ୍ତି, "ଏହା ହିଁ ପୁସ୍ତକର ସ୍ଥିତି।" ଏହା ଜରିଆରେ ସେ ପରୋକ୍ଷରେ ସ୍ୱୀକାର କରିଛନ୍ତି ଯେ ବହିଟି ଏପର୍ଯ୍ୟନ୍ତ ବଜାରକୁ ଆସିନାହିଁ। ବର୍ତ୍ତମାନ ସୋସିଆଲ ମିଡିଆ ବା ପିଡିଏଫ୍ ଆକାରରେ ବୁଲୁଥିବା ବହିର କୌଣସି ଅଂଶ ବେଆଇନ ଏବଂ କପିରାଇଟ୍ ନିୟମର ଉଲ୍ଲଂଘନ ବୋଲି ପ୍ରକାଶକ ଚେତାବନୀ ଦେଇଛନ୍ତି। ଏହି ମାମଲାରେ ଦିଲ୍ଲୀ ପୋଲିସ ଏକ ଏଫଆଇଆର୍ ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏହି ବିବାଦ ସେତେବେଳେ ଉଗ୍ର ରୂପ ନେଇଥିଲା, ଯେତେବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ସଂସଦ ପରିସରରେ ଏହି ବହିର ଏକ କପି ଦେଖାଇଥିଲେ। ରାହୁଲ ଗାନ୍ଧୀ ଦାବି କରିଛନ୍ତି ଯେ ଏହି ବହିରେ 2020 ଭାରତ ଚାଇନା ସୀମା ବିବାଦ ସମୟର ସାଂଘାତିକ ସତ୍ୟ ଲୁଚି ରହିଛି, ଯାହାକୁ ସରକାର ଚାପି ଦେବାକୁ ଚାହୁଁଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଗୃହମନ୍ତ୍ରୀ ଅମିତ ଶାହା ସଂସଦରେ ଏହାକୁ ବିରୋଧ କରିଛନ୍ତି। ସେମାନଙ୍କ କହିବା କଥା, ଯେଉଁ ବହି ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ ଏବଂ ଯାହାର ସତ୍ୟତା ପ୍ରମାଣିତ ହୋଇନାହିଁ, ତାହାକୁ ଆଧାର କରି ଗୃହରେ କୌଣସି ଆଲୋଚନା ହୋଇପାରିବ ନାହିଁ। ତେବେ କହି ରଖୁଛୁ କି ସେନା ଅଧିକାରୀଙ୍କ ଦ୍ୱାରା ଲିଖିତ ପୁସ୍ତକ ପ୍ରକାଶନ ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରଣାଳୟର ଅନୁମତି ଆବଶ୍ୟକ ହୋଇଥାଏ, ଯାହା ଏହି ବହି କ୍ଷେତ୍ରରେ ଏପର୍ଯ୍ୟନ୍ତ ବିଚାରାଧୀନ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।